Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Prahlad ମହାରାଜଙ୍କର ଶିକ୍ଷା ଉପଦେଶ ଗ୍ରହଣ କରି ସମସ୍ତ ଅସୁର ବାଳକ ଭଗବାନ ବିଷ୍ଣୁଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ଯେତେବେଳେ ଏହା ଜଣାପଡ଼ିଲା, ସେତେବେଳେ ସେ ଅସୁର ବାଳକମାନଙ୍କର ଶିକ୍ଷକ ଷଣ୍ଢ ଅମର୍କ ବଡ଼ ଭୀତତ୍ରସ୍ତ ହୋଇପଡ଼ିଲେ। ଏଇ ଯେ ଅସୁର ବାଳକ ଗୁଡ଼ିକ ବିଷ୍ଣୁ ଭକ୍ତ ହେଇଯାଉଛନ୍ତି, ସେମାନେ ଅନ୍ୟ ଉପାୟ ଅନନ୍ୟ ଉପାୟ ହେଇ ରାକ୍ଷସ ରାଜା ହିରଣ୍ୟକଶିପୁଙ୍କୁ ସମସ୍ତ କଥା ଜଣେଇଲେ। କିପରି ପ୍ରହ୍ଲାଦଙ୍କର କଥାରେ ଅସୁର ବାଳକମାନେ ବିଷ୍ଣୁ ଭକ୍ତ ହେଇଯାଉଛନ୍ତି, ଏହା ଶୁଣି ହିରଣ୍ୟକଶିପୁ ବହୁତ କ୍ରୋଧ ପ୍ରକାଶ କଲେ। ପ୍ରହ୍ଲାଦଙ୍କୁ ବଧ କରିବାକୁ ସ୍ଥିର କଲେ। ହିରଣ୍ୟକଶିପୁଙ୍କର କ୍ରୋଧ ଦେଖି ପ୍ରହ୍ଲାଦ ତାଙ୍କର ପାଦ ତଳେ ପଡ଼ି ତାଙ୍କୁ ବହୁ ଅନୁନୟ ବିନୟ କରି କହିଲେ, ଶାନ୍ତ ହେବା ପାଇଁ ଅନୁରୋଧ କଲେ, କହିଲେ। କିନ୍ତୁ ତାଙ୍କର ଅସୁର ପିତା ଏସବୁ କିଛି ଶୁଣିଲେ ନା, ପାଠ। ହିରଣ୍ୟକଶିପୁ ବରଂ କ୍ରୋଧ ପ୍ରକାଶ କରି କହିଲେ ଯେ ସେ ଭଗବାନଙ୍କ ଠାରୁ ସେ ବଡ଼, ଭଗବାନ କିଏ ଅଛି, ଭଗବାନ ସେ ନିଜେ ବୋଲି କହିଲେ। ଏହା ଶୁଣି ପ୍ରହ୍ଲାଦ ମହାରାଜ ପ୍ରତିବାଦ କରି କହିଲେ ସେ ଭଗବାନ ନୁହନ୍ତି। ପ୍ରହ୍ଲାଦ ମହାରାଜଙ୍କ ଭଗବାନଙ୍କର ଗୁଣଗାରିମା ଗାନ କଲେ ଏବଂ କହିଲେ ଯେ ଭଗବାନ ସର୍ବବ୍ୟାପକ, ସମସ୍ତେ ତାଙ୍କର ଅଧୀନ, ସେ ପରମ ତତ୍ତ୍ୱ, ସମସ୍ତେ ତାଙ୍କର ଅଧୀନ ତତ୍ତ୍ୱ, କେହି ତାଙ୍କଠାରୁ ବଡ଼ ନୁହନ୍ତି କିମ୍ବା କେହି ତାଙ୍କ ସହିତ ସମାନ ହେଇପାରିବେ ନାହିଁ। ଏହିପରି କହି ସେ ତାଙ୍କର ପିତାଙ୍କୁ ଅନୁରୋଧ କରି କହିଲେ ଯେ ସର୍ବଶକ୍ତିମାନ ଭଗବାନଙ୍କ ନିକଟରେ ସେ ଶରଣାପନ୍ନ ହୁଅନ୍ତୁ। ପ୍ରହ୍ଲାଦ ମହାରାଜ ଯେତେ ଅଧିକ ପରିମାଣରେ ଭଗବାନଙ୍କର ଗୁଣଗାନ କଲେ, ତାଙ୍କ ରାକ୍ଷସ ପିତା ସେତେ ଅଧିକ ପରିମାଣରେ କ୍ରୋଧାନ୍ୱିତ ହେଲେ। ହିରଣ୍ୟକଶିପୁ ତାଙ୍କର ବୈଷ୍ଣବ ପୁତ୍ରକୁ ପଚାରିଲେ, ତୁମ ଭଗବାନ କଣ ଏଇ ସ୍ତମ୍ଭରେ ଅଛନ୍ତି? ପ୍ରସ୍ତର ସ୍ତମ୍ଭକୁ ଦେଖି ସଙ୍ଗେ ସଙ୍ଗେ ପ୍ରହ୍ଲାଦ ମହାରାଜ ଉତ୍ତର ଦେଲେ, ଯେହେତୁ ଭଗବାନ ସର୍ବବ୍ୟାପକ, ସର୍ବତ୍ର ବିଦ୍ୟମାନ, ସେ ନିଶ୍ଚୟ ସ୍ତମ୍ଭରେ ଅଛନ୍ତି। ହିରଣ୍ୟକଶିପୁ ପୁତ୍ରଙ୍କ ଠାରୁ ଏ ପ୍ରକାର ଉତ୍ତର ଶୁଣି, ଏ ପ୍ରକାର ଦର୍ଶନ ଶୁଣି ପିଲାଳିଆ କଥା ବୋଲି ଭାବିଲେ ଏବଂ ଖୁବ ଜୋରରେ ବିଦ୍ଧା ମାରି ଖମ୍ବକୁ ଭାଙ୍ଗିଦେଲେ। ହିରଣ୍ୟକଶିପୁଙ୍କର ମୁଷ୍ଟ୍ୟାଘାତରେ ସ୍ତମ୍ଭଟି ଭାଙ୍ଗିଯିବା ମାତ୍ରେ ଏକ ଭୟଙ୍କର ଶବ୍ଦ, ବଜ୍ର ଧ୍ୱନି ସ୍ତମ୍ଭ ମଧ୍ୟରୁ ବାହାରିଲା। ପ୍ରଥମେ ସେ ରାକ୍ଷସ ରାଜ ହିରଣ୍ୟକଶିପୁ ସେ ଖମ୍ବ ଛଡ଼ା ଆଉ କିଛି ଦେଖିପାରୁନଥିଲେ। କିନ୍ତୁ ଭଗବାନ ଭକ୍ତ ପ୍ରହ୍ଲାଦଙ୍କର କଥା, ଭକ୍ତର ସମ୍ମାନ ରକ୍ଷା କରିବା ନିମିତ୍ତ ସ୍ତମ୍ଭ ମଧ୍ୟରେ ଏକ ବିଚିତ୍ର ନୃସିଂହ ମୂର୍ତ୍ତି ଧରି ବାହାରି ଆସିଲେ। ଭଗବାନଙ୍କର ସେ ଆଶ୍ଚର୍ଯ୍ୟଜନକ ରୂପକୁ ଦେଖି ହିରଣ୍ୟକଶିପୁ ସଙ୍ଗେ ସଙ୍ଗେ ବୁଝିପାରିଲା ଯେ ତାର ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ସେ ନୃସିଂହ ରୂପୀ ଭଗବାନଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଗଲା। ଭଗବାନ ସେ ରାକ୍ଷସ ସହିତ କିଛି ସମୟ ଧରି ଯୁଦ୍ଧ ଲୀଳା କଲେ ଏବଂ ସନ୍ଧ୍ୟା ସମୟରେ, ଅର୍ଥାତ୍ ଗୋଧୂଳି ବା ଦିନ ରାତ୍ରିର ସନ୍ଧି ସମୟରେ ସେ ରାକ୍ଷସକୁ ଧରି ପକାଇ ତାଙ୍କର ଜଙ୍ଘ ଉପରେ ପକାଇ ତାଙ୍କର ତୀକ୍ଷ୍ଣ ନଖ ଦ୍ୱାରା ବକ୍ଷ ବିଦାରଣ କଲେ। ଭଗବାନ ଯେ କେବଳ ହିରଣ୍ୟକଶିପୁଙ୍କୁ ବିନାଶ କଲେ ତା ନୁହେଁ, ଆହୁରି ଅନେକ ରାକ୍ଷସଙ୍କୁ ବିନାଶ କଲେ। ଯେତେବେଳେ ଦେଖିଲେ ଆଉ କେହି ତାଙ୍କ ସହିତ ଯୁଦ୍ଧ କରିବାକୁ ନାହାନ୍ତି, ସେତେବେଳେ ସେ ଖୁବ କ୍ରୋଧରେ ଗର୍ଜନ କରି ହିରଣ୍ୟକଶିପୁର ସିଂହାସନ ଉପରେ ବସି ପଡ଼ିଲେ। ହିରଣ୍ୟକଶିପୁଙ୍କର ବିନାଶରେ ସମଗ୍ର ଧରିତ୍ରୀର ଭାର ଲାଘବ ହେଲା। ସମସ୍ତେ ଖୁବ ଆନନ୍ଦ ଅନୁଭବ କଲେ। ଶ୍ରୀ ବ୍ରହ୍ମାଜୀଙ୍କ ସହିତ ସମସ୍ତ ଦେବତା ଆସି ସେଠାରେ ଉପସ୍ଥିତ ହେଲେ। ସାଧୁ ସନ୍ଥ ମୁନି ପିତୃପୁରୁଷ ଯକ୍ଷ ରାକ୍ଷସ ଗନ୍ଧର୍ବ ପ୍ରଜାପତି ବିଦ୍ୟାଧର କିନ୍ନରଗଣ ସମସ୍ତେ ଆସି ମାନବ ରୂପରେ ସେଠାରେ ଉପସ୍ଥିତ ହେଲେ।
ସମସ୍ତେ ଭଗବାନଙ୍କର ସ୍ତୁତି କରିବାକୁ ଲାଗିଲେ। ସେତେବେଳେ ନୃସିଂହ ରୂପୀ ଭଗବାନ ସିଂହାସନରେ ବସି ଅତ୍ୟନ୍ତ ଦୀପ୍ତିମନ୍ତ ଦେଖାଯାଉଥିଲେ।